ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୁଁ କୁନମୁନ ଖରଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ welcome କରୁଛି। ତ ଏଇଠି ମୋ ଖାଇବାରେ ଅଛି ଭାତ, ଚିକେନ୍ ଆଳୁ ତରକାରୀ, ଲେମ୍ବୁ ଲଙ୍କା ଚକଟା ଆଉ ତା ସହିତ ପିଆଜ। ଏଇ ଯେଉଁ ଭାତ ଆଉ ଚିକେନ୍ ଆଳୁ ତରକାରୀ ମୁଁ ମଗେଇଥିଲି ଓଡିଆ ହାଣ୍ଡିଶାଳ, ସେଇଟା ଗୋଟେ ହୋଟେଲ ଯେଉଁଟାକି ଆମର ଭୁବନେଶ୍ୱର ବରମୁଣ୍ଡାରେ ଅଛି, ଓଡିଆ ହାଣ୍ଡିଶାଳ। ତ ଖାଇବାର ଟେଷ୍ଟ କେମିତି କ'ଣ ଲାଗୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ମୁଁ ତାଙ୍କୁ କହିବାକୁ ଭୁଲି ଯାଇଥିଲି କଣ୍ଟା ପିସ୍ ଚିକେନ୍ ଦେବା ପାଇଁ। ମୁଁ ଭାବିଲି ଯାହା ବି ଦେବେ, ଭଲ ଭଲ ପିସ୍ ଆଟଲିଷ୍ଟ ଦେବେ। ବାକି ସେ ଗୋଟେ ବି କଣ୍ଟା ପିସ୍ ଦେଇନାହାନ୍ତି, ଖାଲି ଗୋଟେ କଣ୍ଟାଟେ ଅଛି, ବାକି କଣ୍ଟା ପିସ୍ ହିଁ ନାହିଁ, ସବୁ କତା ପିସ୍, ଯେଉଁଟାକି ମୋତେ ଜମା ବି ଭଲ ଲାଗିଲାନି। ସେଇଠି ଖାଲି ଗୋଟେ କଣ୍ଟା ପଡ଼ିଛି, ସେଇଟା କଣ୍ଟା ପିସ୍ ନୁହେଁ, ସବୁ କତା ପିସ୍ ଥିଲା। ଆଉ ବାକି ଆଳୁ ଦେଇଥିଲେ 3 ଖଣ୍ଡ। ଚିକେନ୍ ଆଳୁ ତରକାରୀ ଯେହେତୁ ଥିଲା, ଚିକେନ୍ ଆଳୁ କଷା ବି ଥିଲା, ଚିକେନ୍ ଆଳୁ ତରକାରୀ ଥିଲା। ମୁଁ ଚିକେନ୍ ଆଳୁ ତରକାରୀ ମଗେଇଥିଲି। ଯେଉଁ ଚିକେନ୍ ଆଳୁ ତରକାରୀ ହଉ, ମଟନ୍ ହଉ, ମାଛ ହଉ, ଏଇଟା ସବୁ ୱାନ୍ସ ମାନେ ହେଇକି ରହିଥିବ, ସେଇଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। କିନ୍ତୁ ଏଇଟାକୁ ସେ ଏକ୍ସଟ୍ରା ଟମାଟୋ ପିଆଜ ଦେଇ ଫ୍ରାଏ କରିଛନ୍ତି, ଯେଉଁଟାକି ମୋତେ ଟିକେ ଭଲ ଲାଗିଲାନି ଆଉ ମିଠା ଲାଗୁଥିଲା। କିନ୍ତୁ ଚିକେନ୍ ଆଳୁ ଏସବୁ ପୁରା ଫ୍ରେଶ୍ ଥିଲା, ଠିକ୍ଠାକ୍ ଥିଲା, ମିଠା ମିଠା ଲାଗୁଥିଲା, ଛୋଟ ଛୁଆ ଖାଇଲା ଏମିତି। ତ ଏସବୁ ଜିନିଷ ଚିକେନ୍ ସବୁ କତା ପିସ୍ ଥିଲା। ଜଣେ କହିନି ସବୁ ପିସ୍ ମିଶେଇକି ଦେବା କଥା, ଅନଲାଇନ୍ ପାର୍ସଲ୍ ଯାଉଛି ବୋଲିକି କତା ପିସ୍ ହିଁ ଦେଇ ଦେଇଛନ୍ତି। ତ ସେ ଯାହା ବି ହଉ, ଚିକେନ୍ କତା ପିସ୍ ଥିଲା ବୋଲିକି ମୋତେ ଟିକେ ଭଲ ଲାଗିଲାନି। ଆଉ ତାକୁ ଯେଉଁ ପିଆଜ ଟମାଟୋ ଦେଇକି ଏକ୍ସଟ୍ରା ଫ୍ରାଏ କରାହେଇଥିଲା ଆଉ ମିଠା ଲାଗୁଥିଲା, ସେଇ ଜିନିଷଟା ମୋତେ ଭଲ ଲାଗିଲାନି। ବାକି ଭାତ ଠିକ୍ଠାକ୍ ଥିଲା, ଅରୁଆ ଭାତ ଥିଲା, ଯେହେତୁ ରାତିର ଥିଲା ତ ଚଳିବ। ତ ଏମିତି ହିଁ କିଛି ଥିଲା ରିଭ୍ୟୁ। ମୋତେ ଯାହା ଲାଗିଲା, ମୋତେ ଯାହା ଫିଲ୍ ହେଲା, ମୁଁ ସେଇ ଜିନିଷ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଯେଉଁମାନେ ବି କମେଣ୍ଟ ଦେବେ, ସମସ୍ତଙ୍କୁ ଖରାପ କହୁଛ, ଯେଉଁମାନଙ୍କୁ ଭଲ କହୁଛି ସେଇଠି ଆସିକି ଟିକେ କମେଣ୍ଟ ଦେଉନ। ଯଦି ମୋତେ ଖରାପ ଲାଗୁଛି ତ ମୁଁ ଖରାପ କହୁଛି, ଯଦି ମୋତେ ଭଲ ଲାଗୁଛି ତ ମୁଁ ଭଲ କହୁଛି। ତ ଆପଣଙ୍କୁ ଅସୁବିଧା କ'ଣ? ଆପଣମାନେ ଖାଉଛନ୍ତି କି ନା ଆପଣମାନଙ୍କୁ ଫିଲ୍ ହେଉଛି? ମୋତେ ଯାହା ଲାଗୁଛି, ଯେଉଁମାନେ ବିଶ୍ୱାସ କରୁଛନ୍ତି ମୁଁ ସେଇମାନଙ୍କ ପାଇଁ ଭିଡ଼ିଓ କରୁଛି। ସତ କଥା ହେଲା, ଚିକେନ୍ ଆଳୁ ଭାତ ସବୁ ପୁରା ବଢ଼ିଆ ଥିଲା, ଫ୍ରେଶ୍ ଥିଲା। ଏକ୍ସଟ୍ରା ଯେମିତି ଫ୍ରାଏ କରାହେଇଛି ଭଲ ଲାଗିଲାନି, ଆଉ କତା ପିସ୍ ଚିକେନ୍ ଦେଇଛନ୍ତି ଭଲ ଲାଗିଲାନି, ଆଉ ମିଠା ଲାଗୁଥିଲା ଗ୍ରେଭିଟା, ସେଇଟା ମୋତେ ଭଲ ଲାଗିଲାନି। ତ ଭିଡ଼ିଓକୁ ଆଗକୁ ଆଗକୁ ଦେଖନ୍ତୁ। ପଖାଳ ଭାତ ସହିତ ଖାଇବା ପାଇଁ ଏମିତି ଆଳୁ ଭଜା ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ମୋର ବାସି ପଖାଳ ଥିଲା ଆଜି, ତ ମୁଁ ଭାବିଲି ପଖାଳ ଭାତ ସହିତ ଏମିତି ଗରମ ଗରମ ଆଳୁ ଭଜା ଟିକେ କରିକି ଖାଇଦେବି। କେତେ ୟମି ଦେଖାଯାଉଛି ଦେଖନ୍ତୁ। ମୁଁ ଏଇନା ଭଏସ୍ ଓଭର୍ କରୁଛି, ମୁହଁରେ ପାଣି ଆସିଯାଉଛି। ବହୁତ ବଢ଼ିଆ ଲାଗେ ଆଉ ବହୁତ କମ୍ ଟାଇମ୍ରେ ବି ହେଇଯିବ। ସିମ୍ପଲ୍ ଆଳୁକୁ ଧୋଇକି ଚୋପା ସହିତ କାଟିଦେଲି ସବୁ ଏମିତି ପିସ୍ ପିସ୍ କରିକି। ସୋରିଷ, ଜିରା, ଶୁଖା ଲଙ୍କା, ପିଆଜ, ରସୁଣ, ବାସ୍ ଏଇଟାକୁ ଅଳ୍ପ ଅଳ୍ପ ନେଇକି ପୁରା ଭଲସେ ବାଟିଦେଲି। ସେଥିରେ ଟିକେ ସେ ମସଲାରେ ପାଣି ମିଶାଇକି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏସବୁ ଗୋଳେଇ ଦେଲି, ରାଗ ଲଙ୍କା ଗୁଣ୍ଡ ଦେଇଥିଲି। ତାପରେ ସେଇ ଯେଉଁ ଆଳୁକୁ ସୋରିଷ ତେଲ ଉପରେ ପକାଇକି ସେ ସୋରିଷ ମସଲାକୁ ତା ଉପରେ ଢାଳିଦେଲି ତାୱାରେ। କଞ୍ଚା ଲଙ୍କାକୁ ବି ଟିକେ କାଟିକି ଛୁରୀରେ ପକାଇଦେଲି। ଯେମିତି ଆମେ ଗୋଟା ଭଜା କରନ୍ତି, ସବୁ ପରିବାରେ ମସଲା ଭରନ୍ତି, ଆଳୁରେ ବି ଏମିତି ଲଗାନ୍ତି। ମୁଁ ଏଇଠି କ'ଣ କଲି ନା, ଡାଇରେକ୍ଟ କାଟିକି ସବୁ ଗୋଳେଇ ଗାଳେଇ ବସେଇଦେଲି। ଲଙ୍କା ବି ସେମିତି ହେଇଗଲା। ସେଥିରେ ଟିକେ ଲେମ୍ବୁ ଲୁଣ ଚକଟିଦେଲି। ଆଉ ଏମିତି ଲଙ୍କା ଭଜା ମୋତେ ବହୁତ ବଢ଼ିଆ ଲାଗେ, ମାନେ ମୁଁ ଛୋଟବେଳୁ ଏମିତି ଖାଇଛି, ମୋତେ ବହୁତ ବଢ଼ିଆ ଲାଗେ, ମସ୍ତ ଲାଗେ, ପୁରା ମସ୍ତ। ତ ପଖାଳ ଭାତ ସହିତ ଗରମ ଗରମ ମାନେ ଏମିତି ଗୋଟା ଆଳୁ ଭଜା ଆଉ ତା ସହିତ ପିଆଜ, ଲେମ୍ବୁ, ଲଙ୍କା, ପୁରା ମସଲା ସହିତ ସେ ଲଙ୍କାଟା ଭାଜି ହେଇଛି, ବହୁତ ବଢ଼ିଆ ଲାଗୁଥିଲା, ପୁରା ମସ୍ତ। ବାସି ପଖାଳ ସହିତ ଆପଣମାନେ ଏମିତି ଭଜା ନିଶ୍ଚିତ କରିକି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ବାସ୍ ଏମିତି ଆଜିର ମୋର ସେ ଓଡିଆ ହାଣ୍ଡିଶାଳର ଖାଇବାର ଟେଷ୍ଟ ମୋତେ ଯାହା ଲାଗିଲା, ଅଲଗା କିଛି ଆଇଟମ୍ ମେ ବି ତାଙ୍କର ଭଲ ଲାଗୁଥିବ। ମୁଁ ଯେଉଁ ଚିକେନ୍ ଆଳୁ ତରକାରୀ ଆଉ ଭାତ ମଗେଇଥିଲି, ଚିକେନ୍ ମୋତେ ଯାହା ଲାଗିଲା ମୁଁ ସେଇଟାର ଅନେଷ୍ଟ ରିଭ୍ୟୁ ଆପଣମାନଙ୍କ ସହିତ ସେୟାର କଲି। ଆଉ ଏଇ ଆଳୁ ଭଜା ପଖାଳ କେମିତି ଲାଗିଲା, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ।